2019 ସାଧାରଣ ନିର୍ବାଚନରେ ବିଭିନ୍ନ ଦଳର ପ୍ରଚାର ଆରମ୍ଭ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାର 71 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସୁନାବେଡା ଅଭୟାରଣ୍ୟରେ ଥିବା ମା ସୁନାଦେଈ ମନ୍ଦିର ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ଶତାଧିକ ଦଳୀୟ କର୍ମୀଙ୍କ ସହିତ ଆଜି ମାଓ ପ୍ରବଣ ସୁନାବେଡା ଓ ସୋସେଙ୍ଗ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭୁଆଁ ବୁଲା ନୀତି ନିୟମକୁ ତୀବ୍ର ବିରୋଧ କରିଥିଲେ। ଜିଲ୍ଲା ବିକାଶ କରିବା ଅପେକ୍ଷା ବିନାଶ ଆଡ଼କୁ ଗତି କରୁଛି, ଯାହାଫଳରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହାତ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ବିକାଶ ହସି ଉଠିବ ବୋଲି ଭୋଟରମାନଙ୍କୁ କହିଛନ୍ତି। ପ୍ରଚାର ବେଳେ ଭୋଟରଙ୍କ ପାଇଁ ମନୋରଞ୍ଜନ ରୂପକ ପଡ଼ୋଶୀ ରାଜ୍ୟର ଛତିଶଗଡ଼ି ନୃତ୍ୟ ଗୀତ ପରିବେଷଣ କରି ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଏହା ସହିତ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଶିକ୍ଷା, ଗମନାଗମନ, ପିଇବା ପାଣି, ବିଦ୍ୟୁତ, ବେକାରୀ ସମସ୍ୟା ଭଳି ବହୁ ସମସ୍ୟାର ସମାଧାନ କରିବେ ବୋଲି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।